ॐ କୃଷ୍ଣାୟ ବାସୁଦେବାୟ ଦେବକୀନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ନମଃ ସଂସ୍କୃତାୟ। ଅଦ୍ୟ ସଂସ୍କୃତ କାଳାଂଶं ସର୍ବେଷାं ସ୍ୱାଗତମ୍। ଆଚ୍ଛା ପିଲାମାନେ କହିବା ତ, ଉତ୍କଳ ଗୌରବ ଭାବରେ କିଏ ପରିଚିତ? ମଧୁସୂଦନ ଦାସ। କବି ବର ଭାବରେ କିଏ ପରିଚିତ? ରାଧାନାଥ ରାୟ। ସ୍ୱଭାବ କବି ଭାବେ କିଏ ପରିଚିତ? ଗଙ୍ଗାଧର ମେହେର। ପଲ୍ଲୀ କବି ଭାବରେ କିଏ ପରିଚିତ? ନନ୍ଦକିଶୋର ବଳ। ଉତ୍କଳ ମଣି ଭାବରେ କିଏ ପରିଚିତ? ଗୋପବନ୍ଧୁ ଦାସ। ଆଚ୍ଛା, ଗୋପବନ୍ଧୁକୁ ଉତ୍କଳର ମଣି କାହିଁକି କୁହାଗଲା? ଉତ୍କଳ ମଣି ପଣ୍ଡିତ ଗୋପବନ୍ଧୁ ଦାସ କେବଳ ଯେ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ ତା ନୁହେଁ, ସେ ନିଜର ସେବା ପାଇଁ ସମଗ୍ର ଉତ୍କଳରେ ଉତ୍କଳବାସୀଙ୍କ ନିକଟରେ ପରିଚିତ। ଦୁଃଖୀ, ଦୈନ୍ୟ ପ୍ରପୀଡ଼ିତ, ବନ୍ୟାପ୍ଲାବିତ ଅଞ୍ଚଳରେ ଦୁଃଖୀ ଦରିଦ୍ରମାନଙ୍କୁ ସେବା କରିବାରେ ତାଙ୍କର ମହନୀୟ ଭୂମିକା ଥିଲା। ତେଣୁ ତାଙ୍କର ସେବା ଏବଂ ତ୍ୟାଗ ଯୋଗୁଁ ତାଙ୍କୁ ଉତ୍କଳ ମଣି ବୋଲି କୁହାଯାଇଛି। ଆଜି ଆମେ ସେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁଙ୍କ ବିଷୟରେ ପଢ଼ିବା। ଅଷ୍ଟମ ପାଠ ଗୋପବନ୍ଧୁ। ଗୋପବନ୍ଧୁ ଦୈତାରୀ ଦାସସ୍ୟ ପୁତ୍ର ଆସୀत्। ଶୈଶବକାଲତः ସः ଅତୀବ ଧର୍ମପରାୟଣः ଆସୀत्। ସः ସତ୍ୟବାଦୀ ନଗରୀ ଆଦର୍ଶ ବନବିଦ୍ୟାଳୟम् ଅସ୍ଥାପୟत्। ଦୁର୍ଗତ ସେବାର୍ଥं ସः ସେବା ସମିତିम् ଅରଚୟत्। ଦୁର୍ଭିକ୍ଷ ସମये ସः ଗ୍ରାମं ଗ୍ରାମम् ଅଗଚ୍ଛत्। ଜନାନାं ଦୁର୍ଦଶାम् ଅପଶ୍ୟत्। ଦୁର୍ଦଶା ବର୍ଣ୍ଣନ ସମये ସः ଅକ୍ରନ୍ଦत्। ଗୋପବନ୍ଧୁः ସ୍ୱାଧୀନତା ସଂଗ୍ରାମୀ ଭାଗम् ଅନୟत्। ବହୁବାରं କାରାବରଣम् ଅକରୋत्। ବନ୍ଦୀ ଜୀବନम् ଅୟାପୟत्। ବନ୍ଦୀଗୃହେ ସः ବହୁ ପୁସ୍ତକାନି ଅଲିଖत्। ସः ଜନାନ୍ ପୁତ୍ରବତ୍ ଅପଶ୍ୟत्। ଗୋପବନ୍ଧୁः ଦରିଦ୍ରାଣାं ବନ୍ଧୁः ଆସୀत्। ବର୍ତ୍ତମାନ ଆମେ ପ୍ରସଙ୍ଗଟିକୁ ଭଲ ଭାବରେ ବୁଝିବା। ଗୋପବନ୍ଧୁ ଦୈତାରୀ ଦାସସ୍ୟ ପୁତ୍ରः ଆସୀत्। ଗୋପବନ୍ଧୁ ଦୈତାରୀ ଦାସଙ୍କର ପୁତ୍ର ଥିଲେ, ଆସୀତ୍ ଥିଲେ। ଗୋପବନ୍ଧୁ କସ୍ୟ ପୁତ୍ରः ଆସୀत्? ଗୋପବନ୍ଧୁ ଦୈତାରୀ ଦାସସ୍ୟ ପୁତ୍ରः ଆସୀत्। ଶୈଶବକାଲତः ସः ଅତୀବ ଧର୍ମପରାୟଣ ଆସୀत्। ଶୈଶବକାଲତଃ ଶୈଶବ କାଳରୁ, ଅତୀବ ଅଧିକ, ସହ ସେ, ଶୈଶବ କାଳରୁ ପିଲାବେଳରୁ ସେ ଅତୀବ ଧର୍ମପରାୟଣ ଥିଲେ। ସହ ସତ୍ୟବାଦୀ ନଗରୀ ଆଦର୍ଶ ବନ ବିଦ୍ୟାଳୟ ଅସ୍ଥାପୟତ୍। ଅସ୍ଥାପୟତ ହେଲା ସ୍ଥାପନ କରିଥିଲେ। ସେ ସତ୍ୟବାଦୀ ନଗରରେ ଆଦର୍ଶ ବନ ବିଦ୍ୟାଳୟ ସ୍ଥାପନ କରିଥିଲେ। ପୁରୀ ଜିଲ୍ଲାର ସତ୍ୟବାଦୀ ବନ ବିଦ୍ୟାଳୟ। ଦୁର୍ଗତ ସେବାର୍ଥମ, ଦୁର୍ଗତ ଲୋକମାନଙ୍କର, ଦୈନ୍ୟ ପ୍ରପୀଡ଼ିତ ଲୋକମାନଙ୍କର ସେବାର୍ଥମ ସେବା କରିବା ନିମିତ୍ତ ସହ ସେବା ସମିତି ଅରଚୟତ, ସେ ସେବା ସମିତି ରଚନା କରିଥିଲେ। ଦୁର୍ଭିକ୍ଷ ସମୟେ ସହ ଗ୍ରାମಂ ଗ୍ରାମಂ ଅଗଚ୍ଛତ୍। ଦୁର୍ଭିକ୍ଷ ସମୟରେ ସେ ଗାଁରୁ ଗାଁକୁ ଯାଉଥିଲେ। ଜନାନାମ ଦୁର୍ଦଶାମ ଅପଶ୍ୟତ୍, ଲୋକମାନଙ୍କର ଦୁର୍ଦ୍ଦଶାକୁ ଦେଖୁଥିଲେ। ଦୁର୍ଦ୍ଦଶା ବର୍ଣ୍ଣନ ସମୟେ ସହ ଅକ୍ରନ୍ଦତ୍। ଦୁର୍ଦ୍ଦଶା ବର୍ଣ୍ଣନ ସମୟରେ ସେ କାନ୍ଦୁଥିଲେ। ଗୋପବନ୍ଧୁ ସ୍ୱାଧୀନତା ସଂଗ୍ରାମୀ ଭାଗମ ଅନୟତ। ଅନୟତ ହେଲା ନେଇଥିଲେ। ଗୋପବନ୍ଧୁ ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇଥିଲେ। ବହୁବାରಂ କାରାବରଣମ ଅକରୋତ୍। ବହୁବାର ସେ କାରାବରଣ କରିଥିଲେ। ବନ୍ଦୀ ଜୀବନମ ଅୟାପୟତ୍। ବନ୍ଦୀ ଜୀବନଯାପନ କରୁଥିଲେ। ବନ୍ଦୀ ଗୃହେ ସହ ବହୁ ପୁସ୍ତକାନି ଅଲିଖତ୍। ବନ୍ଦୀ ଗୃହରେ ସେ ବହୁ ପୁସ୍ତକ ଲେଖିଥିଲେ। ବନ୍ଦୀ ଥିବା ସମୟରେ ସେ ଯେତେବେଳେ ହଜାରିବାଗ ଜେଲରେ ବନ୍ଦୀ ଥିଲେ, ବନ୍ଦୀର ଆତ୍ମା କଥା, କାରା କବିତା ଆଦି ପୁସ୍ତକ ସେ ରଚନା କରିଥିଲେ। ସେଥିରେ ସେ ଲେଖିଥିଲେ, ମିଶୁ ମରଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼, ପୁରୁ ପଡ଼ି ତହିଁ ମୋର ମାଂସ ହାଡ଼। ଏଇଥିରୁ ଦେଶବାସୀଙ୍କ ପ୍ରତି ଗୋପବନ୍ଧୁଙ୍କର ଥିବା ଭଲ ପାଇବା ପ୍ରମାଣିତ ଥିଲା। ସହ ଜନାନ ପୁତ୍ରବତ ଅପଶ୍ୟତ, ସେ ଲୋକମାନଙ୍କୁ ପୁଅ ପରି ଦେଖୁଥିଲେ। ଗୋପବନ୍ଧୁ ଦରିଦ୍ରାଣାಂ ବନ୍ଧୁ ଆସୀତ୍। ଗୋପବନ୍ଧୁ ଦରିଦ୍ରମାନଙ୍କର ବନ୍ଧୁ ଥିଲେ।
ଅନୁଶୀଳନୀ ଦେଖିବା। ଗୋପବନ୍ଧୁः କସ୍ୟ ପୁତ୍ରः? ଗୋପବନ୍ଧୁः ଦୈତାରୀ ଦାସस्य ପୁତ୍ରः। ସः କୁତ୍ର ବନବିଦ୍ୟାଳୟम् ଅସ୍ଥାପୟत्? ସः ସତ୍ୟବାଦୀ ନଗରୀ ବନବିଦ୍ୟାଳୟम् ଅସ୍ଥାପୟत्। ଦୁର୍ଗତ ସେବାର୍ଥं ସः କିम् ଅରଚୟत्? ଦୁର୍ଗତ ସେବାର୍ଥं ସः ସେବା ସମିତିम् ଅରଚୟत्। କଦା ସः ଗ୍ରାମं ଗ୍ରାମम् ଅଗଚ୍ଛत्? ଦୁର୍ଭିକ୍ଷ ସମये ସः ଗ୍ରାମं ଗ୍ରାମम् ଅଗଚ୍ଛत्। କଦା ସः ଅକ୍ରନ୍ଦत्? ଦୁର୍ଦଶା ବର୍ଣ୍ଣନ ସମये ସः ଅକ୍ରନ୍ଦत्। ସः କୁତ୍ର ଭାଗम् ଅନୟत्? ସः ସ୍ୱାଧୀନତା ସଂଗ୍ରାମୀ ଭାଗम् ଅନୟत्। ବନ୍ଦୀଗୃହେ ସः କିମ୍ ଅକରୋत्? ବନ୍ଦୀଗୃହେ ସः ବହୁ ପୁସ୍ତକାନି ଅଲିଖତ୍। ସः କେଷାं ବନ୍ଧୁः ଆସୀत्? ସः ଦରିଦ୍ରାଣାं ବନ୍ଧୁः ଆସୀत्। ଧନ୍ୟବାଦः।